ଓଡ଼ିଆ ରୀତିକାବ୍ୟାନୁଭୂତି ସୁଧୀ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଏହା ପୂର୍ବରୁ ମୁଁ କାବ୍ୟଯୁଗ ବା ରୀତିଯୁଗର ଶ୍ରେଷ୍ଠ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ଚତୁର୍ଥ ଛାନ୍ଦ ଅର୍ଥାତ୍ ଋଷ୍ୟଶୃଙ୍ଗ ଏବଂ ଜରତା ବେଶ୍ୟାର ପ୍ରସଙ୍ଗ ଆଲୋଚନା କରୁଥିଲି ଯେ ଋଷ୍ୟଶୃଙ୍ଗ ମହର୍ଷିଙ୍କୁ ଅଙ୍ଗଦେଶର ରାଜା ଲୋମପାଦଙ୍କ ନିର୍ଦ୍ଦେଶ ମୁତାବକ ଜରତା ନାମକ ବେଶ୍ୟା କୌଶଳ କରିକିରି ତାଙ୍କୁ କେମିତି କାମାସକ୍ତ କରି ବଶୀଭୂତ କରି ମନ୍ତ୍ରମୁଗ୍ଧ କରି ସେ ଅଙ୍ଗଦେଶକୁ ଆଣିଲା, ଯାହାଫଳରେ 12 ବର୍ଷ ଯେଉଁ ଅଙ୍ଗଦେଶରେ ଦ୍ୱାଦଶ ସମ୍ବତ୍ସର ଅର୍ଥାତ୍ 12 ବର୍ଷ ହେଲା ଅନାବୃଷ୍ଟି ଲାଗି ରହିଥିଲା, ଅତ୍ୟନ୍ତ ସଙ୍କଟାପନ୍ନ ହେଇଯାଇଥିଲା, ଅଭାବ ଦୁର୍ଭିକ୍ଷ ପ୍ରଭୃତି ପଡ଼ିଯାଇଥିଲା, ସେ ଦେଶରେ କେମିତି ବର୍ଷା ହେଇଯାଇଛି, ସମସ୍ତେ ଆନନ୍ଦିତ, ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ କେମିତି ଆନନ୍ଦିତ ହେଇଛନ୍ତି। ଏଇ ଜରତା ବେଶ୍ୟାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଏଇ ଯେଉଁ ବିଷୟ ମୁଁ ଆଲୋଚନା କରୁଥିଲି, ଆସନ୍ତୁ ସେଇ ସମ୍ପର୍କରେ ମୁଁ କହୁଥିଲି ଯେ ଯେତେବେଳେ ନୌକାଟି ଯାଉଛି ରାସ୍ତା ବେନି ପାର୍ଶ୍ୱ କେମିତି ଉଭୟ ଜଙ୍ଗଲ ହେଇଛି ଏବଂ ସେଇ ବିଷୟରେ ମୁଁ ଆଉ ଟିକିଏ ବୁଝେଇ ଦିଏ ଗୋଟିଏ ପଦ। ଆପଣମାନେ ହୁଏତ ଟିକେ ପଚାରିବେ ଯେ ଆମେ ବୁଝିପାରିଲୁନି ସାର୍, ଟିକେ ତରତରରେ ହୁଏତ କହିଦେଲେ। ସେଇ କଥାଟି କହୁଛି ଯେ ବେନି କୂଳେ ମହାଅରଣ୍ୟ ସତ୍ୟବା କହିନ, ବେନି କୂଳରେ ମହାଅରଣ୍ୟ ଯାଉଛି, ତାର ସୌନ୍ଦର୍ଯ୍ୟ, ଅରଣ୍ୟର ସୌନ୍ଦର୍ଯ୍ୟ ଏମାନେ ଦେଖିକିରି ମୁଗ୍ଧ ହେଉଛନ୍ତି ଏବଂ ସତ୍ୟବାକ ଅର୍ଥାତ୍ କାକବିହୀନ ହେଇଛି, ଗୋଟିଏ ଏଇଭଳି ସାନ୍ଧ୍ର ନିବିଡ଼ ହେଇଛି ଯେ କୁଆ ଗୁଡ଼ାକ ଆଜ୍ଞା ଅନ୍ଧାରକୁ ବୋଧେ ଡରିକିରି ସେଠିକି ଯାଇନାହାନ୍ତି। ଏଣୁ କାହିଁକିନା ଦିବସ ଆସିଲେ ସିନା କୁଆ ଗୁଡ଼ିକ ବୁଲିବେ, ସବୁବେଳେ ତ ଏଇଭଳି ଅନ୍ଧକାର ହେଇଛି, ତେଣୁ ଗୋଟିଏ କୁଆ ସେମାନେ ଦେଖିନାହାନ୍ତି। କିନ୍ତୁ ବିଘନ ଅର୍ଥାତ୍ ବିଶେଷ ଭାବରେ ଘନୀଭୂତ ହେଇଛି ଅରଣ୍ୟ, ତେଣୁ ଋଷିମାନେ ସେଠି ବହୁତ ଅଛନ୍ତି। ଏବଂ ବିଘନ ଅର୍ଥାତ୍ ବି ଯେ ପକ୍ଷୀ ଦ୍ୱାରା ପରିପୂର୍ଣ୍ଣ ହେଇଛି, ବି ଘନ ଅର୍ଥାତ୍ ପକ୍ଷୀମାନେ ସେଠି ବାସ କରୁଛନ୍ତି, କୁଆଟିଏ ଦେଖାଯାଉନି, କିନ୍ତୁ ଅନ୍ୟାନ୍ୟ ସବୁ ପକ୍ଷୀ ବନରେ ଯେଉଁମାନେ ବିହାର କରନ୍ତି ଆଉ ସେମାନେ ଅଛନ୍ତି ଏବଂ ପଶୁ ମଧ୍ୟ ପରିପୂର୍ଣ୍ଣ ହେଇକି ରହିଛନ୍ତି। ପଶୁ ପକ୍ଷୀ ପରିପୂର୍ଣ୍ଣ ହେଇଛି, ଋଷିଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଛି ଏଇଭଳି ଯେଉଁ ନିବିଡ଼ ଅରଣ୍ୟ ଉଭୟ ପାର୍ଶ୍ୱରେ ତାର ସୌନ୍ଦର୍ଯ୍ୟ ଦେଖିକିରି ଯାଉଛନ୍ତି କବି। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଆଲୋଚ୍ୟ ବିଷୟ ହେଉଛି, ୟା ପରେ କବି କ'ଣ କହିଛନ୍ତି ଆସନ୍ତୁ ଆଲୋଚନା କରିବା। ବାଜି ଗମ୍ୟ ସ୍ଥାନ ନୋହେ ସର୍ବ ସମୟରେ, ବାଜି ରାଜି କ୍ରୀଡ଼ା କରେ ବିଗତ ଭୟରେ। ଅତି ଚମତ୍କାର ବର୍ଣ୍ଣନା ଉପେନ୍ଦ୍ର ଭଞ୍ଜନା। ତରଣୀ କୂଳର ସାର ଆଶ୍ରିବାରୁ ନିରନ୍ତର, ତରଣୀ କୂଳର ସାର ଯେ ରାମଚନ୍ଦ୍ର ଅର୍ଥାତ୍ ରାମତାରକ ମନ୍ତ୍ର ଉପାସନା କରି ମୋର ଅପୂର୍ବ କବିତ୍ୱ ସିଦ୍ଧିଲାଭ କରିଥିବାରୁ ମୁଁ କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର, ମୁଁ ଶବ୍ଦ ସମୁଦ୍ରକୁ ପାର ହେଇଯାଇଛି। ଏଇଭଳି ଦାମ୍ଭିକତା ବା ଦମ୍ଭର ସହିତ କବି କହିଛନ୍ତି, ଯେଉଁ ଶବ୍ଦ ଗୁଡ଼ିକ ଆଳଙ୍କାରିକ ଶବ୍ଦ ସବୁ ପ୍ରୟୋଗ କରିଛନ୍ତି। ତେଣୁ ଆସନ୍ତୁ ସେଇଭଳି ଆଳଙ୍କାରିକ ଶବ୍ଦ ବିନ୍ୟାସ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଉପାଖ୍ୟାନ ଜରତା ଋଷ୍ୟଶୃଙ୍ଗ ଉପାଖ୍ୟାନରେ କ'ଣ କହିଛନ୍ତି କବି ଆସନ୍ତୁ ଶୁଣିବା। ବାଜିଗମ୍ୟ ସ୍ଥାନ ମୁଁ ନୁହେଁ, ଅର୍ଥାତ୍ ଏଇଭଳି ସାନ୍ଦ୍ର ନିବିଡ଼ ଅରଣ୍ୟରା ଯେଉଁ ନୌକା ଯାଉଛି ତାର ଉଭୟ ପାର୍ଶ୍ୱରେ ନଦୀର ତଟ ବା ତୀରରେ, ଆଉ ବାଜି ଅର୍ଥାତ୍ ଗୋଟେ ସର ମଧ୍ୟ ସେଥିରେ ଭେଦ କରିପାରିବାନି। ସରଟି ତ ଅତି ସରୁ ଜିନିଷ ଆଜ୍ଞା, ସୂକ୍ଷ୍ମ ଜିନିଷ, ସର ମାରିଲେ ମଧ୍ୟ ସେ ଭେଦ କରିବନି। ଏଇଭଳି ବୃକ୍ଷଲତାରେ ସେ ସାନ୍ଦ୍ର ବା ଘନୀଭୂତ ହେଇଛି ଏବଂ ପଶୁପକ୍ଷୀ ତ ପୂର୍ଣ୍ଣ ହେଇଛି, ଆଗରୁ ମୁଁ କହିଛି। ତେଣୁ ଏଇଭଳି ଯେଉଁ ନିବିଡ଼ ଅରଣ୍ୟ ଯେଉଁଥିରେ ସର ସୁଦ୍ଧା ଯିବନି, ଅଥଚ ବାଜି ଗମ୍ୟ ସ୍ଥାନ ନୁହେଁ ସର୍ବ ସମୟରେ, ବାଜି ରାଜି କ୍ରୀଡ଼ା କରେ ବିଗତ ଭୟରେ। ତେଣୁ ଯେଉଁଠି ସରର ଭୟ ନାହିଁ ଆଜ୍ଞା, ବାଜି ରାଜି କହିଲେ ପକ୍ଷୀ, ବାଜି ଶବ୍ଦର ଅର୍ଥ ମଧ୍ୟ ପକ୍ଷୀ, ବାଜି ରାଜି ପକ୍ଷୀ ସମୂହ, ସେଠି ଆଉ ଭୟ ନାହିଁ ତାଙ୍କର। ତେଣୁ ସେମାନେ ପକ୍ଷୀମାନେ ଆନନ୍ଦରେ ବିହାର କରୁଛନ୍ତି। କବି ପୁଣି କ'ଣ କହୁଛନ୍ତି ଦେଖନ୍ତୁ। ବିଶ୍ରାମ ଆଶ୍ରମ କେତେ ଦୂରେ ନାବ କରି, ବାମାକ୍ଷି କାମ ମୋହିନୀ ଘେନିବାର ନାରୀ, ବାହାରେ ରଖି ଜରତା, ବାହାରେ ରଖି ଜରତା ଚାମର କେଶିକି, ବିଲୋକି ଏମନ୍ତ ବନ ଏମନ୍ତ ଋଷିକି। ଚମତ୍କାର ବର୍ଣ୍ଣନା, ଆଳଙ୍କାରିକ ବର୍ଣ୍ଣନା। କବି ସମ୍ରାଟ କବି ନିଜର ଶବ୍ଦ ପାଣ୍ଡିତ୍ୟ, କବି ପ୍ରତିଭା ଏବଂ କବିତ୍ୱ ଶକ୍ତିର ମହାନ ପରାକାଷ୍ଠା ଏଠି ସବୁ ଦେଖେଇ ଦେଇଛନ୍ତି। ତେଣୁ କବି କହୁଛନ୍ତି ବିଶ୍ରାମ ଆଶ୍ରମ କେତେ ଦୂରେ ନାବ କରି, ବିଶ୍ରାମ କଲେ ଆଶ୍ରମରୁ ବୋଲେ ଆଶ୍ରମ ପାଖ ନିକଟବର୍ତ୍ତୀ ଯେତେବେଳେ ହେଇଯାଇଛି, କେତେ ଦୂରେ ଅର୍ଥାତ୍ କେତେ ଦୂରରେ, କେତେ ଅର୍ଥାତ୍ ନିକଟରେ।
କେତେ ଦୂର ଶବ୍ଦ ଦେଇଛନ୍ତି, କେତେ ଦୂର କହିଲେ ଆଶ୍ରମର କେତେ ଦୂରରେ, ଅର୍ଥାତ୍ ନିକଟରେ ପାଖାପାଖି ବିଶ୍ରାମ କଲେ। ନାବରୁ ଓହ୍ଲେଇ ପଡ଼ିଲେ ଏବଂ ନାବକୁ ସେଠି ରଖିଲେ। ବାମାକ୍ଷୀ, ଆଉ ବାମାକ୍ଷୀ ଅର୍ଥାତ୍ ସୁନ୍ଦରୀ ତରୁଣୀମାନେ, ଆଉ କ'ଣ କଲେ ନା କାମମୋହିନୀକୁ ଘେନି, ତାଙ୍କ ଭିତରେ ଯେଉଁ 12 ଜଣ ଯାଇଥିଲେ ଆଜ୍ଞା, ତାଙ୍କ ଭିତରେ କାମମୋହିନୀ ନାମକ ଯେଉଁ ତରୁଣୀ, ସିଏ ଅତି ଏମାନଙ୍କ ଭିତରେ ଟିକେ ଆହୁରି ପଣ୍ଡିତା ବିଜ୍ଞାନୀ, ତେଣୁ ତାକୁ ଧରିକିରି ବାହାର ହେଲେ। ବାହାରେ ଅର୍ଥାତ୍ ବାହାର ହେଲେ, ବାହାରେ ଅର୍ଥାତ୍ ରଖି ଜରତାକୁ ବାହାରେ ରଖିଲେ ନୁହେଁ, ଜରତା ନାବରେ ରହିଲା, ବାହାର ହେଲେ ଏମାନେ। ହଁ, କାମମୋହିନୀକି ଧରିକିରି ଚାମର କେଶିକି ବିଲୋକି ଏମନ୍ତ ବନ ଏମନ୍ତ ଋଷିକି, ତାପରେ ଯାଇକିରି ସେ ବନକୁ ଅରଣ୍ୟକୁ ଚାହିଁଲେ ଏବଂ ଋଷିଙ୍କୁ ଦେଖିବାର ମନରେ ଉତ୍ସୁକ ଉତ୍କଣ୍ଠା ଜାଗ୍ରତ ହେଇଛି। ଯେଉଁ ତରୁଣୀମାନେ କାମମୋହିନୀକୁ ଧରିକିରି ଆଉ ନୌକାରେ ଆଉ ବେଶ୍ୟା ସାର ବା ସେ ଗଣିକା ଜରତାକୁ ରଖିଦେଇକିରି ବାହାର ହେଲେ। କବି ପୁଣି କହୁଛନ୍ତି, ବିପର୍ଯ୍ୟୟ ପଲାସିରେ ପଲାସିରେ ଘନ, ବିନା ତପ ପ୍ରଭା ତପ ପ୍ରଧାରେ ପ୍ରଭାନ। ବିପର୍ଯ୍ୟୟ ପଲାସିରେ ଅର୍ଥାତ୍ ଏତେ ନିବିଡ଼ ଅରଣ୍ୟ, ଘନୀଭୂତ ହେଇଥିବା ଅରଣ୍ୟ, ବୃକ୍ଷଲତାରେ ପରିପୂର୍ଣ୍ଣ, ପଶୁ ପକ୍ଷୀରେ ପରିପୂର୍ଣ୍ଣ ହେଇଥିବା ନାନା ବିଧ ପଶୁ, ଯଦି ବାଘର ଭୟ ନଥିଲା। ପଲାସିର ଶବ୍ଦ ହେଉଛି ବ୍ୟାଘ୍ର ବା ବାଘ, ବାଘର ଭୟ ନାହିଁ ଆଜ୍ଞା, ଅନ୍ୟାନ୍ୟ ମୃଗ ଇତ୍ୟାଦି ପଶୁମାନେ ଅଛନ୍ତି, ହରିଣ ସମ୍ବର ଇତ୍ୟାଦି। ତେଣୁ ବାଘ ଭୟ ନାହିଁ ତ, ତେଣୁ ସେମାନେ ପ୍ରବେଶ କଲେ। ଏବଂ ପଲାସିରେ ପଲାସିରେ ଘନ, ପଲାସି ଶବ୍ଦର ଅର୍ଥ ହେଉଛି ବୃକ୍ଷ। ଏବଂ କବି କହୁଛନ୍ତି ପଲାସିରେ ଅର୍ଥାତ୍ ରାକ୍ଷସ, ଆରେ ପଲାସି ଶବ୍ଦର ଅର୍ଥ ହେଉଛି ବ୍ୟାଘ୍ର ପରି ମାଂସାଶୀ ପ୍ରାଣୀ, ଏବଂ ପଲାସିର ଶବ୍ଦ ଅର୍ଥ ହେଉଛି ମଧ୍ୟ ବୃକ୍ଷ। ପଲାସୀମାନେ ମଧ୍ୟ ରାକ୍ଷସ ବୋଲି ବୁଝିବାକୁ ପଡ଼ିବ। ଏସବୁ ଭୟ ତାଙ୍କର ନାହିଁ, କେବଳ ବୃକ୍ଷ ଗୁଡ଼ିକ ଅଛି ସେଠି, ରାକ୍ଷସ ଫାକ୍ଷସ କେହି ନାହାନ୍ତି ବା ବାଘର ଭୟ ନାହିଁ, ରାକ୍ଷସର ଭୟ ନାହିଁ, କେବଳ ବୃକ୍ଷ ଗୁଡ଼ିକ ଅଛନ୍ତି। ହଁ, ବିପର୍ଯ୍ୟୟ ପଲାସିରେ ପଲାସିରେ ଘନୀଭୂତ ହେଇଛି। ବ୍ୟାଘ୍ର ଦ୍ୱାରା ବିପର୍ଯ୍ୟୟ ହୁଅନ୍ତା କାହିଁକି ନା ରାକ୍ଷସ, ପଲାସି ଶବ୍ଦ ଅର୍ଥ ମୁଁ କହିଲି ଗୋଟିଏ ରାକ୍ଷସ, ଏବଂ ଯଦି ବାଘ ଥାନ୍ତେ ରାକ୍ଷସ ଥାନ୍ତେ ତାହେଲେ ବିପର୍ଯ୍ୟୟ ସୃଷ୍ଟି ହୁଅନ୍ତା ନା, କିନ୍ତୁ ପଲାସିରେ ଘନୀଭୂତ ହେଇଛି ଅର୍ଥାତ୍ ବୃକ୍ଷରେ ନିବିଡ଼ ଅରଣ୍ୟ ବୃକ୍ଷ ଲତାରେ ପରିପୂର୍ଣ୍ଣ ହେଇଥିବାରୁ ତା ଭିତରେ ଦେଇକି ସେମାନେ ଆଜ୍ଞା ଯାଉଛନ୍ତି। ଏବଂ ବିନା ତପ ପ୍ରଭା, ଯେହେତୁ ସୂର୍ଯ୍ୟ କିରଣ ସେଠି ନାହିଁ, ସୂର୍ଯ୍ୟ ବିନା ତପ ପ୍ରଭା, ତପ ମାନେ ସୂର୍ଯ୍ୟଙ୍କର କିରଣ ହେଲା ଆତପ, ତାର ପ୍ରଭା ତେଜହୀନ, ଏଠି ସୂର୍ଯ୍ୟଙ୍କର ପ୍ରଭା ସେଠି ତେଜହୀନ ହେଇଯାଇଛି। କିନ୍ତୁ ତପ ପ୍ରଭାରେ ପ୍ରହୀନ, ତପସ୍ୟା ଦ୍ୱାରା ଅର୍ଥାତ୍ ମୁନି ଋଷିମାନଙ୍କର ତପସ୍ୟାରେ ସେ ବଣ ପ୍ରାଧାନ୍ୟ ଲାଭ କରିଛି। ଏଇଭଳି ସୂର୍ଯ୍ୟଙ୍କର କିରଣ ନାହିଁ ଅଥଚ ତପସ୍ୟା ଦ୍ୱାରା ପ୍ରଭାବିତ ହେଇଛି, ପରିପୂର୍ଣ୍ଣ ଏଇ ଯେଉଁ ଋଷିମାନେ ସେଠି ପରିପୂର୍ଣ୍ଣ ହେଇଥିବାରୁ ତପସ୍ୟା କରୁଛନ୍ତି। ଏଇଭଳି ଯେଉଁ ସ୍ଥାନ, ଘୋର ଅରଣ୍ୟ, ଯେଉଁଠି ଋଷ୍ୟଶୃଙ୍ଗ ମହର୍ଷି ଅଛନ୍ତି ଆଜ୍ଞା, ସେଇଠିକି ସେମାନେ ଯାଉଛନ୍ତି। ଏବଂ କବି ପୁଣି କ'ଣ କହୁଛନ୍ତି ଯେ ସେ ଋଷିମାନେ କେମିତି ଦେଖାଯାଉଛନ୍ତି, ଏମାନେ ଦେଖିଲେ ଯେ ବିଭିନ୍ନ ସ୍ଥାନରେ ନା ବିଭୂତି ବାଞ୍ଛକ ନୁହେଁ ବିଭୂତି ବାଞ୍ଛକ, ବିଭୂତି ବାଞ୍ଛକ ନୁହେଁ ବିଭୂତି ବାଞ୍ଛକ, ଶ୍ଳେଷ ଶବ୍ଦ ଶ୍ଳେଷ ସବୁ, ଏବଂ ବର୍ଜିତ କାମ ଉଦୟ କାମ ଉଦୟକ, ବିଭୂତି ବାଞ୍ଛକ ନୁହେଁ। ଯେଉଁ ଋଷିମାନେ ତପସ୍ୟା କରୁଛନ୍ତି, କହିଲେ ସେ ଯେ ଏଇଠି ସୂର୍ଯ୍ୟଙ୍କର ପ୍ରଭା ନାହିଁ, ମାତ୍ର ଋଷିମାନଙ୍କର ପ୍ରଭା, ଆରେ ଏ ଅରଣ୍ୟ ପ୍ରଭାବିତ ହେଇଛି, ତପସ୍ୟାର ଆଲୋକରେ ଆଲୋକିତ ହେଇଛି, ସୂର୍ଯ୍ୟଙ୍କର ତେଜ ନାହିଁ। ତେଣୁ କବି କହୁଛନ୍ତି ବିଭୂତି ବାଞ୍ଛକ ନୁହେଁ, ଯେଉଁମାନେ କି ଯେଉଁ ଋଷିମାନେ ସେଠି ତପସ୍ୟାରୀ ବା ସାଧୁ ସନ୍ଥ ଯେଉଁଠି ତପସ୍ୟା କରୁଛନ୍ତି ମୁନି ଋଷିମାନେ, ସେମାନେ ଐଶ୍ୱର୍ଯ୍ୟ, ସାଂସାରିକ ଭୋଗ ତୃଷ୍ଣାକୁ ଐଶ୍ୱର୍ଯ୍ୟ କୁହାଯାଏ, ଏଗୁଡ଼ା ସେମାନେ ଏଥିରେ ପ୍ରଲୋଭିତ ନୁହନ୍ତି, ବାଞ୍ଛକ ନୁହନ୍ତି, କାମନା କରୁନାହାନ୍ତି। ବିଭୂତି ବା ଐଶ୍ୱର୍ଯ୍ୟକୁ ସେମାନେ, ଏଇ ଯେଉଁ ଜାଗତିକ ଐଶ୍ୱର୍ଯ୍ୟକୁ ସେମାନେ କାମନା କରୁନାହାନ୍ତି। କିନ୍ତୁ କ'ଣ କରୁଛନ୍ତି ସେମାନେ ନା ବିଭୂତି ବାଞ୍ଛକ, ବିଭୂତି ବିଭୂତି ବିଶେଷ ଭାବରେ ଭୂତି ଅର୍ଥାତ୍ ଐଶ୍ୱର୍ଯ୍ୟ, ଅର୍ଥାତ୍ ଭଗବାନଙ୍କୁ ପାଇବାର ଯେଉଁ ମୁକ୍ତି, ମୁକ୍ତିକାମୀ ଋଷିମା ବିଭୂତିକୁ ମୁକ୍ତିକୁ କାମନା କରୁଛନ୍ତି। ତାଙ୍କର ଅନ୍ୟ ଜାଗତିକ ଲାଳସା ନାହିଁ। କିନ୍ତୁ ଲାଳସା କ'ଣ, କାମନା କ'ଣ ଅଛି ନା ବିଭୂତି ବାଞ୍ଛକ ଅର୍ଥାତ୍ ମୁକ୍ତିକାମୀ, ମୁକ୍ତିକୁ କାମନା କରୁଛନ୍ତି, କେବଳ ଭଗବାନଙ୍କ ପାଖରେ ଲୟ କରିକିରି ଅଛନ୍ତି। ଏବଂ ବର୍ଜିତ କାମ ଉଦୟ, ସମସ୍ତ କାମ ଭାବକୁ ବର୍ଜନ କରିଛନ୍ତି, ମାତ୍ର କାମ ଉଦୟକ ଅର୍ଥାତ୍ ମୁକ୍ତିକାମୀ, ସେମାନେ ମୁକ୍ତିକୁ କାମନା କରୁଛନ୍ତି। ଏଇଭଳି ଯେଉଁ ମୁନି ଋଷିମାନେ ରହିଛନ୍ତି ତପସ୍ୟାରୀ, ସେଇଠି ଏ କାମମୋହିନୀ ନାମକ ତରୁଣୀ ବେଶ୍ୟାକୁ ଧରିକିରି ଆଜ୍ଞା ଅନ୍ୟାନ୍ୟ ସମସ୍ତେ ଯାଉଛନ୍ତି ଋଷିଙ୍କୁ କିଭଳି ପ୍ରଲୋଭିତ କରି ଆଣିବେ। କବି ପୁଣି ବର୍ଣ୍ଣନା କରୁଛନ୍ତି, ଆସନ୍ତୁ ଦେଖିବା କେଡ଼େ ଚମତ୍କାରୀ ବର୍ଣ୍ଣନା, ଆପଣମାନେ ନିଜେ ଜାଣନ୍ତୁ। କହେ ଉପେନ୍ଦ୍ର ଭଞ୍ଜ, ନାନା ଛାନ୍ଦେ ଯେଉଁ ବିଚକ୍ଷଣ, ଯେଉଁ ଜାଣେ ଅଳଙ୍କାର ଲକ୍ଷଣ, ସେହି କରୁଏ ଛାନ୍ଦ ବିବେଚନା। ବାଲ୍ୟ କୈଶୋର ପୌଗଣ୍ଡ ବର୍ଣ୍ଣନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଲେଖିଦେଇଛନ୍ତି। ଶବ୍ଦଜ୍ଞାନ, ନାନା ଶାସ୍ତ୍ର, ଛନ୍ଦ, ଅଳଙ୍କାର ଇତ୍ୟାଦି ବିଷୟକ ଜ୍ଞାନ, ବ୍ୟାକରଣ ଜ୍ଞାନ ଥିଲେ ଯାଇକରି ଆଜ୍ଞା ଉପେନ୍ଦ୍ର ଭଞ୍ଜ ସାହିତ୍ୟକୁ କିଛିଟା ଆପଣମାନେ ଗ୍ରହଣ କରିବେ। ତେବେ ଆମେ ଯେତିକି ପାରିବା ଆଜ୍ଞା ତଦ୍ ବିଷୟରେ ଆଲୋଚନା କରିବା ବା ସେତିକି ଆଉ ଲୋକମାନେ ବୁଝିଲା ଭଳି, ବୋଧଗମ୍ୟ ହେଲା ଭଳି ସରଳୀକୃତ ଯେତିକି ପାରିବା ସେତିକି କରିବା। ତେବେ କବି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କହୁଛନ୍ତି? ବଲ୍ଲରୀ ଅନ୍ତରେ ଯାଇ ଆରମ୍ଭିଲେ ଗୀତ, ବଲ୍ଲକି ବଜାଇ କଲେ ପଞ୍ଚସ୍ୱର ଜାତ। ବିଚାରି ରାଗ ସରାଗ ମୁନିର ଜନ୍ମାଉ, ବୃଦ୍ଧି ପଞ୍ଚସ୍ୱରକୁ ପଞ୍ଚମ ସ୍ୱର ଦେଉ। ଆହା, ଚମତ୍କାର ବର୍ଣ୍ଣନା। କୁହାଯାଇଛି ତୟା କବିତୟା କିମ୍ବା ତୟା ବନିତୟା ଚ କିଂ ପଦବିନ୍ୟାସ ମାତ୍ରେଣ ଜୟା ନାପହୃତ ମନ। ଇଏ ମନକୁ ନ ନେଇପାରିଲେ, ଆରେ ବେଶ୍ୟାମାନେ ଯାଇଛନ୍ତି କ'ଣ ଯାଇକିରି ଋଷି ତ କେଉଁଠି ବସିକିରି ବେଦାଧ୍ୟୟନ କରୁଛନ୍ତି, ତାଙ୍କୁ ଠାବ କରିବେ ନା। ଆଗ ଚିନ୍ତା କଲେ ଯେ ଋଷି କେଉଁଠି ଦେଖିଛନ୍ତି, ଦେଖିଲେ ଯେ ଗୋଟିଏ ବୃକ୍ଷ ମୂଳରେ ଋଷି ଶାସ୍ତ୍ର ଧରିକିରି ବସିଛନ୍ତି। ଇଏ ଚିନ୍ତା କଲେ, ଓ ଇଏ ବୋଧେ ଋଷ୍ୟଶୃଙ୍ଗ ମହର୍ଷି ଯାଇଛନ୍ତି। ତେଣୁ କିଭଳି ତାଙ୍କୁ ବଶୀଭୂତ କରିବେ ସେଇଟା ତାଙ୍କ ଭିତରେ ଚିନ୍ତା କରି ବିଚାର ଆଲୋଚନା କରିକିରି କବି ବର୍ଣ୍ଣନା କରୁଛନ୍ତି। ବଲ୍ଲରୀ ଅନ୍ତରେ ଯାଇ ଆରମ୍ଭିଲେ ଗୀତ। ଯାଉ ବଲ୍ଲରୀ ଅନ୍ତରେ ଯାଉ, କେଉଁଠି ଯାଇ ଅଛି କେଉଁଠି ଯାଉଅଛି, ଆରମ୍ଭିଲେ ଗୀତ। ବଲ୍ଲରୀ ଅର୍ଥାତ୍ ଲତାନ୍ତରାଳରେ ରହିକିରି ଋଷିଙ୍କୁ ଦେଖାଯିବନି। ବଲ୍ଲରୀ ବୋଲେ ଲତା, ଲତା ଆଢ଼ୁଆଳରେ ଲତାନ୍ତରାଳରେ ରହିକିରି ଆଜ୍ଞା ଗୀତ ଅତି ସୁନ୍ଦର। ସେମାନେ ତ ଗୀତ ବାଦ୍ୟରେ ପ୍ରବୀଣା। ଆଉ ବଲ୍ଲକୀ ଅର୍ଥାତ୍ ବୀଣାବାଦନ କଲେ, ବୀଣାବାଦନ କଲେ କାହିଁକି ନା ଗୀତରେ ଆପଣମାନେ ଜାଣିଛନ୍ତି, ଆଉ ସଙ୍ଗୀତରେ ପଶୁର୍ବେତି ଶିଶୁର୍ବେତି ବେତି ଗୀତ ରସମ ଫଣି। ଆଉ ସମସ୍ତେ ପଶୁ ପକ୍ଷୀଠୁ ଆରମ୍ଭ କରି ସାପ ମଧ୍ୟ ମନ୍ତ୍ରମୁଗ୍ଧ ହେଇଯାଏ, ଋଷି ଶିଶୁ ମଧ୍ୟ ଶୋଇପଡ଼େ ଆଜ୍ଞା ଗୀତ ଶୁଣିଲେ, ମାର ଗୀତ ଶୁଣିଲେ ଶିଶୁଟି ଶୋଇପଡ଼େ। ପଶୁମାନେ ମଧ୍ୟ ଆମେ ଜାଣିଛେ ଯେ ପଶୁମାନେ ହରିଣ ହରିଣୀ ପ୍ରଭୃତି ପଶୁମାନେ ମଧ୍ୟ ଗୀତ ଶ୍ରବଣ କରନ୍ତି, ଆଉ ସର୍ପ ତ। ତେଣୁ ବଲ୍ଲକୀ ଅର୍ଥାତ୍ ଯେତେବେଳେ ବୀଣାବାଦନ କଲେ, ସେ ବୀଣାର ମଧୁର ଧ୍ୱନି ବା ରାଗିଣୀ ଯେଉଁ ରାଗ ତୋଳିଲେ ସେଥିରେ ବୀଣାରେ ବିଭିନ୍ନ ରାଗରେ ଆଳାପ କଲେ, ବୀଣାର ଆଳାପ ଯେତେବେଳେ କଲେ ସେଇଟା ଋଷିଙ୍କ ମନକୁ ଛୁଉଁଛି ନା ସିଏ ସେଥିରୁ ନିବୃତ୍ତ ରହିକରି କେବଳ ଧ୍ୟାନ ମୁଦ୍ରାରେ ପାଠ ପଢ଼ୁଛନ୍ତି ଦେଖିବା ୟା ଚିନ୍ତା କରିକିରି ସେମାନେ ତ ପ୍ରସ୍ତାବ ସବୁ ଆଲୋଚନା କରିକିରି ଆଜ୍ଞା ଯେତେବେଳେ ବୀଣାଟି ବାଦନ କଲେ, ବିଚାରି ରାଗ ସରାଗ ମୁନିର ଜଣା ଓ ରାଗ ସଙ୍ଗୀତକୁ ଯେତେବେଳେ ବୀଣାରେ ମଧୁର ମୂର୍ଚ୍ଛନା ତୋଳିଲେ, ହଁ ରାଗିଣୀ, ଆଉ ତାକୁ ମୁନିର ଜନ୍ମାଉ ସରାଗ, ତା ମନରେ ସରାଗ ଜନ୍ମଉଛି କି ନାହିଁ ଚିନ୍ତା କରିକି ଦେଖ, ଏ ଅନୁସାରେ ଚିନ୍ତା କରିକିରି ବୀଣାରେ ମଧୁର ଆଳାପ କଲେ ରାଗ ସଙ୍ଗୀତ। ବୃଦ୍ଧି ପଞ୍ଚସ୍ୱରକୁ ପଞ୍ଚମ ସ୍ୱର, ଏବଂ ପଞ୍ଚମ ସ୍ୱର ଅର୍ଥାତ୍ ଯେମିତି ମୁଁ କହୁଥିଲି ପାରେ ଗାମା ପା ପଞ୍ଚସ୍ୱର, ପଞ୍ଚମ ସ୍ୱର ବା ପଞ୍ଚମ ରାଗରେ ଆଳାପ କରିଛନ୍ତି। ଯେମିତି ସେଠି ହେଉଛି ପା ଧ୍ୱନି ବା ପ ଧ୍ୱନି, କ'ଣ ପାରେ ଗାମା ପା ଅର୍ଥାତ୍ ପଞ୍ଚମ ବରାଡ଼ି ରାଗ। ଏଇଭଳି ଆମର ଯେମିତି ଅଛି ରାଗ ପଞ୍ଚମ ବରାଡ଼ି, ସେଭଳି। ଆଉ ସେ ହେଉଛି ଧ୍ୱନିଟି କୋକିଳର ଧ୍ୱନି ହେଲା କି, କୋକିଳ ଠାରୁ ଆସିଛି ପା ଧ୍ୱନିଟି ପଞ୍ଚମ, ଆଉ ସେଇଟା କୋକିଳର ଧ୍ୱନି କଣ୍ଠରେ ବୀଣାଟି ଅତି ସୁନ୍ଦର ଭାବରେ ବାଦନ କଲେ, ରାଗ ରାଗିଣୀକି ଦେଇକିରି ଆଳାପ କଲେ। ଯେତେବେଳେ କ'ଣ ହେଇଛି, ବିଟ ପିଙ୍କି ମୁନି ମଣି ଆଉଜି ଯେ ଥିଲେ, ବିଟ ପିଙ୍କି ମୁନି ମଣି ସମ୍ଭାବନା କଲେ। ଆହା ଦେଖନ୍ତୁ, ଏ କଥା ଯେତେବେଳେ କିଛି ସମୟ ଯେତେବେଳେ ବୀଣାର ମଧୁର ଝଙ୍କାର, ମଧୁର ମୂର୍ଚ୍ଛନା ଆଳାପ ବିଭିନ୍ନ ରାଗ ରାଗିଣୀ ଦେଇକିରି ଗାଇଛନ୍ତି ଆଜ୍ଞା, ଋଷି ସେଇ ଆଡ଼କୁ ପାଠ ପଢ଼ା ଛାଡ଼ିକିରି ବେଦାଧ୍ୟୟନ ଛାଡ଼ିକିରି ଆଜ୍ଞା ଯେତେବେଳେ କାନ ଦେଲେ, କହିଲେ ଆରେ ଇଏ ଟିକେ ବୋଧେ ଆମ ପ୍ରତି ଆକୃଷ୍ଟ ହେଇଛନ୍ତି ରାଗ ସଙ୍ଗୀତ ପ୍ରତି। ଏଣୁ ଦେଖିବା କଥା କେଉଁ ଯାକେ ଯାଉଛି, ୟାର ପରବର୍ତ୍ତୀ କ'ଣ ହେବ ବୋଲି ସେମାନେ କହିଲେ ଯେ ଋଷି, କବି ଏଇଠି ଋଷିଙ୍କ କଥା କହୁଛନ୍ତି। ଋଷି ବହି ଥୋଇ ଦେଇକରି ଟିକିଏ କାନ ପାରିଲେ ଏବଂ ଇଆଡ଼େ ସିଆଡ଼େ ଚାହିଁଲେ। ଯେତେବେଳେ ଦେଖିଲେ ଅତି ସୁନ୍ଦରୀ ତରୁଣୀ ମାନେ ଆସିଛନ୍ତି। ସେ ତ ତାଙ୍କୁ ଆଉ ତରୁଣୀ ବୋଲି ଜାଣିନାହାନ୍ତି, ସିଏ ଭାବୁଛନ୍ତି ଆଉ କେଉଁ ଦେଶର ବୋଧେ ଋଷିମାନେ, କାହିଁକିନା ୟାଙ୍କର କେଶ ବିନ୍ୟାସ ଇତ୍ୟାଦି ଦେଖିକିରି। ଆଉ ଋଷି ତ ଜଟାମଟା ରଖିଛନ୍ତି, ତେଲ ଫେଲ ଲଗେଇ, ଇଏ ତ ପରିଷ୍କାର ପରିଚ୍ଛନ୍ନ ହେଇକିରି ଆଜ୍ଞା ସୁନ୍ଦର ହେଇକି ସୁବେଶ ହେଇକି ଯାଇଛନ୍ତି ନା। ଆଉ କହିଲେ ଆରେ ଇଏ ଅରଣ୍ୟକୁ ଏଇଭଳି ଅଦ୍ଭୁତ ଋଷି ହଠାତ୍ ଏତେ ଜଣ ଆସିଛନ୍ତି। ତେଣୁ ଟିକେ ଆଗ୍ରହାନ୍ୱିତ ହେଇକିରି ଆଗ୍ରହ ପ୍ରକାଶ କରି ବିଟପିଙ୍କି ମୁନିମଣି ଆଉ ଯିଏ ଥିଲେ, ବିଟପିଙ୍କି, ବିଟପି କହିଲେ ବୃକ୍ଷ, ବିଟପିକି ମୁନିମଣି ଯେ ମୁନି ଶ୍ରେଷ୍ଠ ଋଷ୍ୟଶୃଙ୍ଗ ଆଉଜିକିରି ବସିଥିଲେ, ବେଦାଧ୍ୟୟନ କରୁଥିଲେ। ଆଉ ବିଟପି ଅର୍ଥାତ୍ ବାର ନାରୀ ବା ବେଶ୍ୟାମାନଙ୍କୁ ମୁନିମଣି, ମୁନି ଜ୍ଞାନ କରି, ଋଷି ଜ୍ଞାନ କରି ଆଉ ସମ୍ଭାବନା ବୋଲେ ଆଦର କଲେ, ସମ୍ବର୍ଦ୍ଧନା ଜ୍ଞାପନ କଲେ, ସ୍ୱାଗତ କଲେ। ଏବଂ କବି ଆଉ କ'ଣ କହୁଛନ୍ତି? ବସାଇ ଆସନେ ପୁଚ୍ଛେ କାହିଁ ତପି ଗଣ, ବସ ମଠ କରି କହ ମଠ ନ କରିଣ, ବଖାଣ କି କି ମନ୍ତ୍ରକୁ ଜପ କରି ଜାଣ, ବିଷ୍ଣୁ ଶିବ ସେବା କାହା, ବିଷ୍ଣୁ ଶିବ ସେବା କାହା ଭାବ ରେ ନିପୁଣ। ଋଷିମାନଙ୍କୁ ତ ସମାଦର କଲେ, ସମ୍ଭାବନା କଲେ, ସମ୍ବର୍ଦ୍ଧନା କଲେ, ସ୍ୱାଗତ କଲେ, ପାଖରେ ଆସନ ପକେଇଦେଲେ। କୁଶାସନ ସବୁ ଅଛି ଆଜ୍ଞା, କମ୍ବଳ ଆସନ, ବ୍ୟାଘ୍ର ଛାଲ ଆସନ, ଏତେ ଜଣ ନା ଯେ ଯଥାବିଧି ତାଙ୍କୁ ସତ୍କାର କଲେ ଏବଂ ତାଙ୍କୁ ଆସନ ସବୁ ଦେଲେ। ବସେଇ ଦେଇକରି ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ହେ ତପିଗଣ, ହେ ତପସ୍ୱୀ, ହେ ଅନ୍ୟ ଦେଶରୁ ଆସିଛନ୍ତି ନା ସେମାନେ, ହେ ତପିଗଣ ବୋଲି କହୁଛନ୍ତି, ହେ ସୁନ୍ଦରୀ କହୁନାହାନ୍ତି, ହେ ତପିଗଣ, ବସ ମଠ କରି କହ ମଠ ନ କରିଣ। ମଠ ନ କରି ଅର୍ଥାତ୍ ମୋତେ ଯଥାଶୀଘ୍ର କହ ତୁମେ। ମଠ ବୋଲେ ଶବ୍ଦ ଆମେ କହୁଛେ ମଠ କରୁଯିବ, ବିଳମ୍ବ ନ କରି ଅର୍ଥାତ୍ ମୋତେ ଶୀଘ୍ର କହ କେଉଁଠାରେ ତୁମେ ମଠ କରିକିରି ବାସ କରୁଛ। ତୁମର ମଠ ଆଶ୍ରମ କହିଲେ, ମଠ କହିଲେ ମଧ୍ୟ ଆଶ୍ରମ, ତୁମର ଆଶ୍ରମ କେଉଁଠି, ତୁମେ ମଠ ବା ଆଶ୍ରମ କେଉଁଠାରେ ତୁମେ ରହୁଛ, ଏବଂ ଏ କଥାଟି ମୋତେ ଯଥାଶୀଘ୍ର କହ ବୋଲି ଏକଥା ଋଷି କହିଲେ। କହିବାରୁ ଏବଂ ଖାଲି ସେତିକି ନୁହେଁ, ବଖାଣ କି କି ମନ୍ତ୍ରକୁ, ଆରେ କାହିଁକିନା ଏମାନେ ଋଷିଙ୍କ ମହର୍ଷି ଋଷ୍ୟଶୃଙ୍ଗଙ୍କ ଠାରୁ ଏମାନେ ତ ଅତି ଏକରେ ସହଜେ ନାରୀ, ପୁଣି ଏମାନେ ବେଶବିନ୍ୟାସ ହେଇକରି ଯାଇଛନ୍ତି, କେଶ ବିନ୍ୟାସ ହେଇକରି ଯାଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। କ'ଣ ମନ୍ତ୍ର ତୁମେ ଜପ କରୁଛ, ଏଇଭଳି ତେଜିଆନ ଦେଖାଯାଉଛ, ତୁମ ରୂପ ଅନ୍ତତଃ ଝଟକୁଛି। ତେଣୁ ଏଇଭଳି ଋଷି ପଚାରୁଛନ୍ତି କି କି ମନ୍ତ୍ର ତୁମେ ଜାଣିଛ। ଆଉ ବସ ବିଷ୍ଣୁଙ୍କର ମନ୍ତ୍ର ଉପାସନା କରୁଛ, ଭଗବାନ ବିଷ୍ଣୁଙ୍କ ଧ୍ୟାନ କରୁଛ ନା ଶିବଙ୍କର ସେବା କରୁଛ? ଶିବ ବା ବିଷ୍ଣୁ ବା ବିଷ୍ଣୁ ବା ଶିବ, କାହା ସେବାରେ ତୁମେ ନିପୁଣ ଅଛ, ଏଇ କଥା ମୋତେ କହ। ଭଗବାନ ଶିବଙ୍କୁ ଆରାଧନା କରୁଛ ନା ବିଷ୍ଣୁଙ୍କୁ ଆରାଧନା କରୁଛ? ଆଉ କେଉଁଠାରେ ତୁମେ ମଠ କରୁଛ ବା ଆଶ୍ରମ ତୁମର କେଉଁଠି, ମୋତେ ଯଥାଶୀଘ୍ର କହ। ଏ କଥା କହିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ କବି ଉପେନ୍ଦ୍ର ଭଞ୍ଜ ଯେ ଏ କଥା ଶୁଣିବା ପରେ ଆଜ୍ଞା ଏଇ ଯେଉଁ ବାର ନାରୀ ବା କାମମୋହିନୀ ସହିତ ଯାଇଛନ୍ତି ଯେଉଁ ବେଶ୍ୟାମାନେ କ'ଣ କହୁଛନ୍ତି ଋଷିଙ୍କୁ, ଆସନ୍ତୁ ଶୁଣିବା। ବିକଶି ହାସ କଟାକ୍ଷ ଢାଳିଣ ରସିକା, ବୋଇଲେ ଗେଲାଇ ହୋଇ ଫୁଲାଇ ନାସିକା। ସୁନ୍ଦର ଭାବରେ ଗ୍ରାମ୍ୟ ଶବ୍ଦ ବସେଇଛନ୍ତି। ବୋଇଲେ ଗେଲେଇ ହେଇକିରି, ଆମେ କହୁଛେ ଗେଲେଇ ହେଇକିରି କହୁଛି, ଫୁଲି ନାସିକା ନାକ ପୁଡ଼ା ଫୁଲେଇକିରି। ହଁ, ବିକଶି ହାସ କଟାକ୍ଷ ଢାଳିଣ, ବିକଶି ହାସ ସ୍ମିତହାସ୍ୟ କରି ଈଷତ ହାସ ହସି ହସିକିରି ସେମାନେ କହିଲେ, ଏବଂ କଟାକ୍ଷ ତିର୍ଯ୍ୟକ କଟାକ୍ଷପାତ କରିକିରି, ସହଜେ ତ ସୁନ୍ଦରୀ ଫେରେ ତାଙ୍କର ଚାହାଣୀରେ ବଶୀଭୂତ କଲା ଭଳି ଯେଉଁ କଟାକ୍ଷପାତ କଲେ, ସେଥିରେ ସତେ ଋଷିଙ୍କର ହୃଦୟକୁ ହାଣିଦେଲା ଭଳିଆ ଲାଗିଲା। ଏବଂ ବିକଶି ହାସ୍ୟ କଟାକ୍ଷ ଢାଳିଣ ରସିକା, ରସିକା କଟାକ୍ଷ ଢାଳି ହାସ୍ୟ ପରି ହାସ ସ୍ମିତହାସ୍ୟରେ ଆଉ ଗେଲେଇ ହେଇକିରି କହିଲେ, ଗେଲେଇ ହେଇ ବୋଇଲେ ଗେଲାଇ ଆଜ୍ଞା ସହଜରେ ତ ବାର ନାରୀ ସହଜରେ ମଧୁର ଭାଷିଣୀ, ହଁ ଆଉ ସହଜେ ମଧୁର ଭାଷିଣୀ ଏବଂ ପ୍ରିୟ ଭାଷିଣୀ, ଏବଂ ତାଙ୍କୁ ଅତି ଗେଲେଇ ହେଇକିରି କହିଲେ ଫୁଲାଇ ନାସିକା, ନାକ ପୁଡ଼ା ଫୁଲେଇକିରି ଅତି ସୁନ୍ଦର କଥା ଏଇଠି ବର୍ଣ୍ଣନା କରିଛନ୍ତି କବି। ଆଉ ଏଇଭଳି ଭାବରେ କ'ଣ କହୁଛନ୍ତି? ବନେ ତୁମ୍ଭେ ଭ୍ରମ ଆମ୍ଭେ ବନିରେ ବିଳସୁ, ବନୌକା ତୁମ୍ଭେ ବନିତା ଆମ୍ଭେ ଟିଏ ବସୁ। ହେ ଋଷି, ହେ ମହର୍ଷି, ଆଉ ଯାହା ହଉ ଆପଣ ଆମକୁ ଆତିଥ୍ୟ ପ୍ରଦାନ କରିଛନ୍ତି, ଆମେ ବଡ଼ ସନ୍ତୁଷ୍ଟ। ମାତ୍ର ଆମେ ବନେ ତୁମ୍ଭେ ଭ୍ରମ, ତୁମେ ସବୁବେଳେ ଆମର ମଠ ଯେଉଁ ଆଶ୍ରମ କେଉଁଠି ବୋଲି ପଚାରୁଛ, ତାର ଉତ୍ତରରେ ଆମେ ଏତିକି କହିବୁ ଯେ ଆମ୍ଭମାନେ ବନିତା।
ତୁମ୍ଭେ ବନେ ତୁମ୍ଭେ ଭ୍ରମ, ତୁମେ ଏ ଅରଣ୍ୟରେ, ନିବିଡ଼ ଅରଣ୍ୟରେ ତା ତୁମର ହେଉଛି ମଠ, ଆମେ ବନୌକା, ଅର୍ଥାତ୍ ବନେ ତୁମ୍ଭେ ଭ୍ରମ ଆମ୍ଭେ ବନିରେ ବିଳସୁ। ବନ ଆଉ ବନି ଶବ୍ଦର ଅର୍ଥ ହେଉଛି ଉପବନ। ଆମେ ବନି ବା ଉପବନରେ ବିହାର କରୁ, ତୁମେ ବନରେ ବିହାର କରୁଛ, ଏଣୁ ତୁମେ ହେଉଛ ବନୌକା ଏବଂ ଆମ୍ଭେ ହେଉଛୁ ବନିତା, ବନଚାରୀ, ଆମେ ହେଉଛୁ ବନିତା। ଏତିକି ଦିଅନ୍ତି। ଆପଣ ବଣରେ ବିହାର କରୁଛନ୍ତି, ଆମେ ଉପବନରେ ବିହାର କରୁଛୁ। ଆପଣ ବନଚାରୀ ବନୌକା, ଆମେ ହେଉଛୁ ବନିତା। ଏହିପରି ଭାବରେ ଆଉ ତାର ଉତ୍ତର ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାର ନାରୀମାନଙ୍କ ମୁଖରେ ଏଇଭଳି ସୁନ୍ଦର ଉତ୍ତରଟି ଦେଇଛନ୍ତି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଋଷି ଆଉ କ'ଣ ପଚାରିଛନ୍ତି ଏବଂ କିଭଳି ଭାବରେ ଏ ଉପାଖ୍ୟାନ ବା ଜରତା ଏବଂ ଋଷ୍ୟଶୃଙ୍ଗ ଉପାଖ୍ୟାନକୁ ଗତିଶୀଳ କରିଛନ୍ତି, ଆଉ କିଭଳି ଶବ୍ଦ ବିନ୍ୟାସ ଅଳଙ୍କାର ପ୍ରୟୋଗରେ ଏ ଚତୁର୍ଥ ଛାନ୍ଦକୁ ଆହୁରି ସୁନ୍ଦର ରମଣୀୟ କମନୀୟ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ଶୁଣିବେ। ନମସ୍କାର।